ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଓ ବ୍ଲକରେ ବ୍ୟାପକ ଦୁର୍ନୀତି ଓ ପ୍ରଶାସନିକ ଅରାଜକତା ଚାଲିଥିବା ଅଭିଯୋଗ କରି ଏହାକୁ ବନ୍ଦ କରିବା ଦାବି କରି କବିସୂର୍ଯ୍ୟନଗର ବିଜେପି ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ପଲେଇଙ୍କ ନେତୃତ୍ୱରେ ଆଜି ଶତାଧିକ କର୍ମୀ ୧୨ ଦଫା ଦାବୀ ନେଇ କବିସୂର୍ଯ୍ୟନଗର ତହସିଲଦାରଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଣ, ମଣ୍ଡିରେ ବିକ୍ରି କରୁଥିବା ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ପ୍ରଦାନ, ପ୍ରଧାନମନ୍ତ୍ରୀ କିସାନ ଯୋଜନାରେ ସମସ୍ତ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବା, ବେଆଇନ ବାଲି ଇଟା ପଥର ଚାଲାଣ ବନ୍ଦ କରିବା, ପ୍ରବାସୀଙ୍କୁ ୨୦୦୦ ଟଙ୍କା ତୁରନ୍ତ ପ୍ରଦାନ କରିବା, କୋଭିଡ ସମୟରେ କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା ସହ କୃଷକ ଭତ୍ତା, ଭୂମିହୀନ ଆଦିବାସୀଙ୍କୁ ପଟ୍ଟା ପ୍ରଦାନ ଭଳି ୧୨ ଦଫା ଦାବୀ ନେଇ ଦାବିପତ୍ର ଦେଇଥିଲେ। ଏହି ଆନ୍ଦୋଳନରେ ଅଶୋକ ପ୍ରଧାନ, ଦୁର୍ଯ୍ୟୋଧନ ଖଣ୍ଡୁଆଳ, ଅଶୋକ ସାହୁ, ପ୍ରହ୍ଲାଦ ସାହୁଙ୍କ ସମେତ ବ୍ଲକ ଏନ୍ଏସି ଦଳୀୟ କର୍ମକର୍ତ୍ତା ଓ କର୍ମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗର ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।